ବାଘ ପାଇଁ ଲାଗିଲା ଟ୍ରାପ୍ କ୍ୟାମେରା। ସୁନ୍ଦରଗଡ଼ରେ ବିଭିନ୍ନ ସ୍ଥାନରେ ବୁଲୁଛି ବାଘ। ଏନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକ। ଉଜଳପୁର ଫରେଷ୍ଟ ରେଞ୍ଜରେ ବୁଲୁଛି ବାଘ। ଗତ 5 ତାରିଖରୁ ସୁନ୍ଦରଗଡ଼ ଜଙ୍ଗଲରେ ବାଘ ବୁଲୁଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଲେଫ୍ରିପଡ଼ା ଅଞ୍ଚଳରୁ ବାଘର ପାଦ ଚିହ୍ନ ମିଳିଥିଲା। ଗତକାଲି ଦଲ୍ଲିପାଲି ଚନ୍ଦିଲି ଜଙ୍ଗଲ ପଛପଟ ମହିକାନି ରାସ୍ତା ଅତିକ୍ରମ କରୁଥିବା ଫଟୋ କଏଦ ହୋଇଛି। ଲେଫ୍ରିପଡ଼ା ରେଞ୍ଜ ଡୁମାବାହାଲ ସେକ୍ସନ ଭେଡ଼ିବାହାଲ ନୂଆଗାଁ ଯିବା ରାସ୍ତାରେ ବାଘ ବୁଲୁଥିବା ଚର୍ଚ୍ଚା ହେଉଛି। ବାଘ ବୁଲୁଥିବା ଖବର ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହା ସହିତ ବାଘର କୌଣସି କ୍ଷତି ନ ହେବା ସହିତ ଲୋକଙ୍କ ମଧ୍ୟରେ ଯେଭଳି କୌଣସି ଅଘଟଣ ନ ଘଟୁ, ତା ଉପରେ ନଜର ରଖିବା ସହିତ ପାଟ୍ରୋଲିଂ କରାଯାଉଛି।